ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ନରେନ୍ଦ୍ର ମୋଦି ନିର୍ବାଚନ ପରେ ପ୍ରଥମ ଦସ୍ତଖତ କରିଛନ୍ତି ପିଏମ୍ କିଷାନରେ। ପିଏମ୍ କିଷାନ ଟଙ୍କା 18 ଜୁନରେ ପ୍ରକାଶ କରିବେ ବୋଲି ଘୋଷଣା କରିଛନ୍ତି। ଏହା ଆପଣଙ୍କୁ ଦିନ 11ଟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିବ। କାହାକୁ ପହଞ୍ଚିବ, କାହାକୁ କେତେ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ନୂଆ ଯୋଜନା ଆସିଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ପ୍ରଥମେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଏବେ ପର୍ଯ୍ୟନ୍ତ 16ତମ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ 32,000 ଟଙ୍କା ପହଞ୍ଚି ଯାଇଛି। ତାହେଲେ ଏବେ 17ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଏହା ଆସନ୍ତାକାଲି ଜୁନ୍ 18ରେ ଡାଇରେକ୍ଟ ଡିବିଟି ମାଧ୍ୟମରେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଯଦି ଆପଣ eKYC କରିଦେଇଛନ୍ତି, ତାହେଲେ ଆପଣଙ୍କୁ 16ତମ କିସ୍ତି ମିଳିନାହିଁ। ତାହେଲେ ଏବେ ଆପଣଙ୍କୁ 16ତମ କିସ୍ତି ଓ 17ତମ କିସ୍ତି ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ ଜୁନ୍ 18 ଅଥବା କାଲିକି ଆପଣଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା ଆପଣଙ୍କୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଏବେ ହିଁ ଆପଣଙ୍କ ସମୟ ଅଛି, ଆପଣ ନିଜ ମୋବାଇଲରେ ଆପଣ eKYC କରିଦିଅନ୍ତୁ। ଡାଇରେକ୍ଟ ଆଧାର କାର୍ଡ଼ ଦେଇ OTP ମାଧ୍ୟମରେ ଆପଣ ନିଜ ମୋବାଇଲରେ ହିଁ କରିପାରିବେ। ଯଦି eKYC କରିନାହାନ୍ତି, ତାହେଲେ ଆପଣ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କାଲିକି ମିଳୁଥିବା ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆଉ ଆପଣ ପାଇପାରିବେ ନାହିଁ। ଏ ଥିଲା ଫ୍ରେଣ୍ଡସ୍ ବହୁତ ବଡ଼ ସୂଚନା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବଟନ୍ ଅନ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।